ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ସେଥିରେ 17 ଗୋଟି ପ୍ରସ୍ତାବକୁ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ତା ଭିତରେ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ସବୁ ହେଲା କଟକ ଜିଲ୍ଲାର ନରସିଂହପୁର, ବଡ଼ମ୍ବା ଏବଂ ତିଗିରିଆ ବ୍ଲକରେ ଇରିଗେସନ ପାଇଁ ହାଡ଼ୁଆ ମିଡ଼ିୟମ ଇରିଗେସନ ପ୍ରୋଜେକ୍ଟ, ତାର ଯେଉଁ ଡ୍ୟାମ୍ କନଷ୍ଟ୍ରକ୍ସନ ପାଇଁ ଟେଣ୍ଡର କରାଯାଇଥିଲା, ତାର L1 ଯେଉଁ ଟେଣ୍ଡର ହେଇଛି 221 କୋଟି ଟଙ୍କାରେ, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଏହି କାମ ଆସନ୍ତା 2.5 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରାଯିବ। ଏହାଦ୍ୱାରା ନରସିଂହପୁର, ବଡ଼ମ୍ବା ଏବଂ ତିଗିରିଆ ବ୍ଲକର ପ୍ରାୟ 6600 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିବ ଏବଂ 3 ଲକ୍ଷରୁ ଅଧିକ ଲୋକ ପିଇବା ପାଣି ଏହି ପ୍ରୋଜେକ୍ଟରୁ ପାଇବେ। ସେଇଭଳି ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ଆଉ ଗୋଟେ ପ୍ରପୋଜାଲ ମଧ୍ୟ ରାଜ୍ୟ କ୍ୟାବିନେଟକୁ ଆଜି ଆସିଥିଲା। ତାହା ହେଉଛି ବ୍ରାହ୍ମଣୀ ଲେଫ୍ଟ ବ୍ୟାଙ୍କ କେନାଲର 100 କିଲୋମିଟରରୁ 107 କିଲୋମିଟର RD ମଧ୍ୟରେ ଯେଉଁ ମେନ୍ କେନାଲ ଅଛି, ତାର କାମ କରିବା ପାଇଁ ଟେଣ୍ଡର କରାଯାଇଥିଲା, ଯେଉଁଥିରେ 297 କୋଟି ଟଙ୍କାର L1 ଟେଣ୍ଡରକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହି କାମ ଆସନ୍ତା 36 ମାସ ମଧ୍ୟରେ କମ୍ପ୍ଲିଟ୍ କରାଯିବ। ଏହାଦ୍ୱାରା କୋରେଇ ବ୍ଲକ ଏବଂ କେଉଁଝର ଜିଲ୍ଲାର ବରପଦା, ରାମଚନ୍ଦ୍ରପୁର ବ୍ଲକ ଇତ୍ୟାଦି ରାମଚନ୍ଦ୍ରପୁର ଅଞ୍ଚଳର ପ୍ରାୟ 19,800 ହେକ୍ଟର ଜମିକୁ ପାଣି ମାଡ଼ିବ ଏବଂ ଏହା ସହିତ ଆନନ୍ଦପୁର ବ୍ୟାରେଜ ପାଖରେ ପ୍ରାୟ 30 କ୍ୟୁମେକ୍ର ପାଣି ମଧ୍ୟ ଏହି କେନାଲ ଦ୍ୱାରା ଆନନ୍ଦପୁର ବ୍ୟାରେଜକୁ ଯୋଗାଇ ଦିଆଯିବ। ତେଣୁ ଏଇ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଯାହାକି ଟେଣ୍ଡର ହେଇଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ହାଡ଼ୁଆ ଡ୍ୟାମ୍ ପ୍ରୋଜେକ୍ଟ ଏବଂ ରେଙ୍ଗାଲି ଲେଫ୍ଟ କେନାଲର 100ରୁ 107 କିଲୋମିଟର ପର୍ଯ୍ୟନ୍ତ ଯେଉଁ ମେନ୍ କେନାଲର ଟେଣ୍ଡର କାମ। ଏହା ବ୍ୟତୀତ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଯାହା ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଥିଲା, ତାହା ହେଉଛି Odisha University of Technology and Research, OUTR, ଯେଉଁଟାକି ଆଗରୁ CET ଥିଲା, College of Engineering and Technology, ତାକୁ ବର୍ତ୍ତମାନ ଅପଗ୍ରେଡ୍ କରାଯାଇକି OUTR ହେଇଛି। ତା ପାଇଁ ଗୋଟେ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଆସନ୍ତା 5 ବର୍ଷ ଭିତରେ ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ 5000ରୁ 10,000କୁ ବୃଦ୍ଧି କରାଯିବ ଏବଂ ଏଜୁକେସନ, ରିସର୍ଚ୍ଚ ଏବଂ ଟ୍ରେନିଂ ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜିରେ ଏବଂ ଆଇଟିରେ ଲାର୍ଜ ସ୍କେଲରେ ଇମ୍ପ୍ରୁଭ୍ କରାଯିବ। ତା ଛଡ଼ା ଆର୍କିଟେକ୍ଚର, ପ୍ଲାନିଂ, ମ୍ୟାନେଜମେଣ୍ଟ ଏବଂ ଆପ୍ଲାଏଡ୍ ସାଇନ୍ସରେ ମଧ୍ୟ ରିସର୍ଚ୍ଚ ଏସବୁ କରିବା ପାଇଁ ସେଥିରେ ବ୍ୟବସ୍ଥା ରହିବ। ତେଣୁ ଆସନ୍ତା 5 ବର୍ଷ ମଧ୍ୟରେ ଏଇ ଯେଉଁ ଇନଷ୍ଟିଟ୍ୟୁସନର ଇନଫ୍ରାଷ୍ଟ୍ରକ୍ଚର ଏସବୁ ଡେଭଲପମେଣ୍ଟ କରିବା ପାଇଁ 1500 କୋଟି ଟଙ୍କାର ଯେଉଁ ପ୍ରପୋଜାଲ ଆସିଥିଲା ରାଜ୍ୟ କ୍ୟାବିନେଟକୁ ଆପ୍ରୁଭ୍ କରିବା ପାଇଁ, ତାକୁ ଆଜି ରାଜ୍ୟ କ୍ୟାବିନେଟ ଆପ୍ରୁଭ୍ କରିଛନ୍ତି ଏବଂ ଏହାଦ୍ୱାରା ୟୁନିଭର୍ସିଟିର ଗୋଟେ ଷ୍ଟ୍ରଙ୍ଗ ଫୋକସ୍ ରହିବ ରିସର୍ଚ୍ଚ ଉପରେ ଏବଂ ଲାର୍ଜ ସ୍କେଲରେ ଡକ୍ଟରାଲ ଏବଂ ପୋଷ୍ଟ ଡକ୍ଟରାଲ ପ୍ରୋଗ୍ରାମ ଇତ୍ୟାଦି କରାଯିବ। ସେହିଭଳି ରାଜ୍ୟ କ୍ୟାବିନେଟ ଆଜି Odisha State Policy for Children 2022, ଯାହାକୁ ପ୍ରାରମ୍ଭ ବୋଲି ନାଁ ଦିଆଯାଇଛି, ତାକୁ ମଧ୍ୟ ଆଜି ଆପ୍ରୁଭ୍ କରିଛନ୍ତି। ଏହାଦ୍ୱାରା ଶିଶୁମାନଙ୍କ ପାଇଁ ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଏବଂ ସ୍କିମ୍ ସବୁ ଚାଲୁଛି, ତାକୁ ସବୁ ମିଶେଇକି ଗୋଟେ ନୂତନ ପଲିସି କରାହେଇଛି, ଯାହାକୁ Odisha State Policy for Children 2022, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେଭଳି ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟକୁ ଆସିଥିଲା, ଯାହା ହେଉଛି କ୍ରପ୍ ଡାଇଭର୍ସିଫିକେସନ ପ୍ରୋଗ୍ରାମ। ଆମର ଅଧିକାଂଶ ଅଞ୍ଚଳରେ ଯେହେତୁ ଧାନ ଚାଷ ହେଉଛି, ଧାନ ବଦଳରେ ଅନ୍ୟାନ୍ୟ ଅର୍ଥକାରୀ ଫସଲ ଏବଂ ନନ୍ ପ୍ୟାଡି କ୍ରପ୍ କରିବା ପାଇଁ ଏବଂ ତାକୁ ଏନକରେଜ କରିବା ପାଇଁ ଗୋଟେ ପ୍ରପୋଜାଲ କୃଷି ବିଭାଗ ତରଫରୁ ଆସିଛି ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ପ୍ରାୟ 930 କୋଟି ଟଙ୍କା ଆସନ୍ତା 3 ବର୍ଷ ମଧ୍ୟରେ ଏଥିପାଇଁ ଖର୍ଚ୍ଚ କରାଯିବ ଏବଂ ଆସନ୍ତା 3 ବର୍ଷରେ ସମୁଦାୟ 3,70,000 ହେକ୍ଟର ରାଇସ୍ ଫାଲୋ ଜମିରେ ଡାଲି ଜାତୀୟ ଫସଲ କରାଯିବ ଏବଂ ପ୍ରାୟ 1.5 ଲକ୍ଷ ହେକ୍ଟର ଅପଲ୍ୟାଣ୍ଡ ଏବଂ ମିଡ଼ିୟମ ଲ୍ୟାଣ୍ଡ ଜମିରେ ମଧ୍ୟ ନନ୍ ପ୍ୟାଡି ଅଣଧାନ ଚାଷ କରାଯିବ ଏବଂ ହାଇ ଭ୍ୟାଲୁ କ୍ରପ୍ କରାଯିବ। ସେହିଭଳି ପ୍ରାୟ 50,000 ହେକ୍ଟର ଜମିରେ ଆସନ୍ତା 3 ବର୍ଷରେ ଧାନ ଚାଷ ଯେଉଁଠି ହେଉଛି, ସେଠି ଇଣ୍ଡିଜେନସ୍ ଆରୋମାଟିକ୍ ପ୍ୟାଡି, ଯେଉଁଟାକି ଓଡ଼ିଶାରେ ବହୁତ ଜାଗାରେ ବାସ୍ନା ଚାଉଳ ଲୋକାଲ ଭେରାଇଟିର ସବୁ ଅଛି, ବିଭିନ୍ନ ଭେରାଇଟି ଅଛି, ତାକୁ ଏନକରେଜ କରାଯିବ। ଏଇଭଳି ଆସନ୍ତା 3 ବର୍ଷରେ ପ୍ରାୟ 930 କୋଟି ଟଙ୍କା ବ୍ୟୟରେ ବ୍ୟାପକ ଭାବରେ ପ୍ୟାଡି ଲ୍ୟାଣ୍ଡରୁ ବା ପ୍ୟାଡି ଫାଲୋ ଲ୍ୟାଣ୍ଡରୁ ଯେମିତି ଅର୍ଥକାରୀ ଫସଲ ସବୁ ଚାଷ ହେଇପାରିବ, ତା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯିବ। ସେଭଳି ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ପୋର୍ଟ ପଲିସି 2022କୁ ଆଜି ଅନୁମୋଦନ କରିଛନ୍ତି ଏବଂ ପୂର୍ବରୁ ଯେଉଁ ପୋର୍ଟ ପଲିସି ଥିଲା 2004 ମସିହାର, ଯେହେତୁ ସେଟା ଆଉଟଡେଟେଡ୍ ହେଇଯାଇଥିଲା ଏବଂ in the mean time Odisha Maritime Board ମଧ୍ୟ ଗଠନ କରାଯାଇଛି, ତେଣୁ ଓଡ଼ିଶା ପୋର୍ଟ ପଲିସି 2022କୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଆଜି ବିଦ୍ୟୁତ ବିଭାଗ ତରଫରୁ, ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ ପ୍ରପୋଜାଲ, ଯେଉଁ ଏରିୟର ଇଲେକ୍ଟ୍ରିସିଟି ଡ୍ୟୁଜ୍ ଅଛି କ୍ୟାପ୍ଟିଭ୍ କନଜ୍ୟୁମର ମାନଙ୍କର, କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଯେଉଁମାନଙ୍କର ଅଛି, ସେମାନଙ୍କର ଗୋଟେ ୱାନ୍ ଟାଇମ୍ ଏରିୟର ସେଟଲମେଣ୍ଟ କରିବା ପାଇଁ ଗୋଟେ ପ୍ରପୋଜାଲ ଆସିଥିଲା ଏବଂ ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ଏହାଦ୍ୱାରା ପ୍ରାୟ 1500 କୋଟି ଟଙ୍କା ଯେଉଁଟା ଆଦାୟ ହେଇପାରୁନାହିଁ, ତା ଆଦାୟ ହେବାର ସମ୍ଭାବନା ଅଛି। ସେଇଭଳି ଜିଏ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଆସିଥିଲା, Combined Graduate Level Recruitment Examination for Group B ଏବଂ Group C Specialist Post Services Rule 2022, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ବିଭିନ୍ନ ବିଭାଗର ଯେଉଁ ସର୍ଭିସ ରୁଲ୍ ସବୁ ଥିଲା, ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ ଅନେକ ଗୁଡ଼ିଏ ରିକ୍ରୁଟମେଣ୍ଟ ଷ୍ଟାଫ୍ ସିଲେକ୍ସନ କମିଶନ କରୁଥିଲେ, ବର୍ତ୍ତମାନ ତାକୁ କମ୍ବାଇନ୍ କରିକି ସିମିଲାର କ୍ୱାଲିଫିକେସନ ଯେଉଁମାନଙ୍କର ଅଛି, ସେ ସବୁ ପରୀକ୍ଷାକୁ କମ୍ବାଇନ୍ କରିକି ଗୋଟିଏ ପରୀକ୍ଷା କରାଯାଇପାରିବ ଏବଂ କ୍ୟାଣ୍ଡିଡେଟ୍ ମାନେ ଚଏସ୍ ଦେଇକି ସେମାନେ ଯେକୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ୟାର ଓଭର ରାଇଡିଂ ଇଫେକ୍ଟ ରହିବ। ସବୁ ଡିପାର୍ଟମେଣ୍ଟର ଯେଉଁ ଆଗରୁ ଯେଉଁ ପଲିସି ଗୁଡ଼ା ଥିଲା ତା ଉପରେ ବା ରିକ୍ରୁଟମେଣ୍ଟ ରୁଲ୍ ଥିଲା, ତା ଉପରେ ଓଭର ରାଇଡିଂ ଇଫେକ୍ଟ ରହିବ। ଏହାଦ୍ୱାରା ପରୀକ୍ଷା ଖୁବ୍ କମ୍ ସମୟ ମଧ୍ୟରେ ହେଇପାରିବ ଏବଂ କ୍ୟାଣ୍ଡିଡେଟ୍ ମାନଙ୍କୁ ଅଧିକା ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି ଏବଂ ଖୁବ୍ ଶୀଘ୍ର ଆମର ସବୁ ରେଜଲ୍ଟ ସବୁ ବାହାରି ପାରିବ ଏବଂ କ୍ୟାଣ୍ଡିଡେଟ୍ ମାନେ ଗୋଟିଏ ପରୀକ୍ଷା ଦେଇକି ବିଭିନ୍ନ ଚାକିରି ପାଇଁ ଆପ୍ଲାଏ କରିପାରିବେ। ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଆସିଥିଲା, Maintenance of School and Mass Education Department, Health Department, Fisheries ଏବଂ Animal Resources Development Department, Women Child Development ଡିପାର୍ଟମେଣ୍ଟର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଅଫିସ୍ ସବୁ ଅଛି, ବିଭିନ୍ନ ଇନଷ୍ଟିଟ୍ୟୁସନ୍ ସବୁ ଅଛି, ତାର ରିପେୟାର ଓ ମେଣ୍ଟେନାନ୍ସ ପାଇଁ 2021 ମସିହାରେ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଦେଖାଗଲା ସେମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ଏତେ ଭଲ ନାହିଁ ଏବଂ ସେମାନେ ତାକୁ ମେଣ୍ଟେନ୍ କରିବା ଡିଫିକଲ୍ଟ ହେଉଛି। ତେଣୁ ପୁଣି ଥରେ ରାଜ୍ୟ କ୍ୟାବିନେଟ୍ ଆଜି ଡିସାଇଡ୍ କରିଛନ୍ତି, ଏସବୁ institution, specially Government Higher Secondary School, Government Aided Higher Secondary School, CSC, PHC ଇତ୍ୟାଦି ଏବଂ Sub Divisional Headquarter Hospital, District Headquarter Hospital plus ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଯେଉଁ ବିଲ୍ଡିଂ ସବୁ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନକୁ ହ୍ୟାଣ୍ଡ ଓଭର କରାଯାଇଥିଲା, ତାକୁ ପୁଣି ଥରେ ୱାର୍କସ ଡିପାର୍ଟମେଣ୍ଟ ଏବଂ ଆରଡି ଡିପାର୍ଟମେଣ୍ଟ ତାକୁ ମେଣ୍ଟେନ୍ କରିବେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ତାଙ୍କର ଫଣ୍ଡସ୍ ପ୍ଲେସ୍ କରିବେ ୱାର୍କସ ଡିପାର୍ଟମେଣ୍ଟ, ଆରଡି ଡିପାର୍ଟମେଣ୍ଟକୁ ମେଣ୍ଟେନାନ୍ସ କାମ କରିବା ପାଇଁ ବା ନୂଆ ବିଲ୍ଡିଂ ତିଆରି କରିବା ପାଇଁ। ସେଇଭଳି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଆଜି ଗୋଟେ ପ୍ରପୋଜାଲ ଆସିଥିଲା, ଆଠ ଜଣ work charge assistant executive engineer, ଯେଉଁମାନଙ୍କ ପାଇଁ କୋର୍ଟ ଅର୍ଡର ଦେଇଥିଲା, ସେମାନଙ୍କୁ ରେଗୁଲାରାଇଜ୍ କରିବା ପାଇଁ, ତାଙ୍କର ଯେଉଁ ସର୍ଭିସ କଣ୍ଡିସନ ଅଛି ଓଡ଼ିଶା ଇଞ୍ଜିନିୟରିଂ ସର୍ଭିସର ରିଲାକ୍ସେସନ କରିକି ସେମାନଙ୍କୁ ରେଗୁଲାରାଇଜ୍ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ସେଭଳି ଜିଏ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଆସିଥିଲା, ଯେଉଁମାନେ ସିଙ୍ଗଲ ଆଲଟମେଣ୍ଟ ପାଇଥିଲେ ଡିସ୍କ୍ରିସନାରୀ କୋଟାରେ ବିଡିଏ, ସିଡିଏ ଏବଂ ଓଡ଼ିଶା ହାଉସିଂ ବୋର୍ଡର, ସେ ଡିସ୍କ୍ରିସନାରୀ କୋଟା ଯେଉଁମାନେ ସିଙ୍ଗଲ ଆଲଟମେଣ୍ଟ ପାଇଥିଲେ, ତାକୁ ଟାସ୍କ ଫୋର୍ସର ଯେଉଁ ରିପୋର୍ଟ ଥିଲା, ସେ ରିପୋର୍ଟରୁ ସେମାନଙ୍କୁ ବାଦ ଦେବା ପାଇଁ ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ବହୁତ ଆଲଟି ଯେଉଁମାନେ ବିଡିଏ, ସିଡିଏ ଏବଂ ହାଉସିଂ ବୋର୍ଡରୁ ଡିସ୍କ୍ରିସନାରୀ କୋଟାରେ ଗୋଟିଏ ଘର ବା ପ୍ଲଟ୍ ପାଇଥିଲେ, ସେତେବେଳେ ଯେଉଁ ନିୟମ କାନୁନ ଥିଲା ସେ ଅନୁସାରେ ପାଇଥିଲେ, ସେମାନେ ଏ ଟାସ୍କ ଫୋର୍ସ ରିପୋର୍ଟରୁ ସେମାନଙ୍କୁ ବାଦ ଦିଆଯିବ। ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି। ସେଭଳି ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର ଜିଏ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଆସିଥିଲା ରୁଲ୍ସ ଅଫ୍ ବିଜନେସର ଆମେଣ୍ଡମେଣ୍ଟ କରିବା ପାଇଁ। ଯେଉଁ ସୈରାତ ସୋର୍ସ ଅଛି, ତାର ମାଇନର ମିନେରାଲକୁ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ କଣ୍ଟ୍ରୋଲରେ କମ୍ପ୍ଲିଟଲି ରଖିବା ପାଇଁ ଏବଂ ଏଇ ପ୍ରପୋଜାଲଟାକୁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି ଏବଂ ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟ ଯେଉଁ ମାଇନର ମିନେରାଲର ଅକ୍ସନ୍ କରୁଥିଲା ଏବଂ ତାର ଯାହା ଯାହା ଡକୁମେଣ୍ଟସ୍ ଥିଲା ଏବଂ ଯେଉଁ ମ୍ୟାନ୍ ପାୱାର ଥିଲେ, ସେ ସବୁ ବର୍ତ୍ତମାନ ଟ୍ରାନ୍ସଫର କରାଯିବ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟକୁ ଏବଂ ସେମାନେ ବହୁତ ମେଜର ମିନେରାଲ ଏବଂ ମାଇନର ମିନେରାଲ ର ମ୍ୟାନେଜମେଣ୍ଟ ସେମାନେ ଦେଖିବେ। ସେଇଭଳି ଜିଏ ଡିପାର୍ଟମେଣ୍ଟ ତରଫରୁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଆଜି ଆସିଥିଲା। କୋଭିଡ ପ୍ୟାଣ୍ଡେମିକ୍ ସମୟରେ ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ବହୁତ ଜଣ staff nurse, pharmacist, laboratory technician, radiographer, MPHW male, female, ଏମାନଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ କୋଭିଡ ହସ୍ପିଟାଲ ମାନଙ୍କରେ କୋଭିଡ-19 ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଏନଗେଜ୍ କରାହେଇଥିଲା ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ। ଏବଂ ସେମାନଙ୍କ ପାଇଁ ରାଜ୍ୟ ସରକାର ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି ଯେ ଭବିଷ୍ୟତରେ ଯେଉଁ ପରୀକ୍ଷା ହେବ, ଗୋଟିଏ ପରୀକ୍ଷା ପାଇଁ ସେମାନଙ୍କୁ ଏଲାଉ କରାଯିବ, 5% extra mark, extra weightage ଦିଆଯିବ ସେମାନଙ୍କର ପରୀକ୍ଷାରେ, ଯାହାଦ୍ୱାରା କି ସେମାନେ ଆସନ୍ତା ଯେଉଁ ଏଇସବୁ ପୋଷ୍ଟ ପାଇଁ ଯେଉଁ ପରୀକ୍ଷା ହେବ, ଗୋଟିଏ ପରୀକ୍ଷା ସେମାନେ ଦେଇପାରିବେ ଏବଂ 5% ଆଡ଼ିସନାଲ୍ ମାର୍କ ପାଇପାରିବେ, ଯାହାଦ୍ୱାରା କି ତାଙ୍କୁ ଚାକିରି ପାଇବା ପାଇଁ ଭବିଷ୍ୟତରେ ସୁବିଧା ହେବ। ଏବଂ ଯେଉଁମାନେ ମିନିମମ୍ 3 ମାସ ପାଇଁ ସରକାରଙ୍କ ଅଧୀନରେ କୋଭିଡ ଟାଇମ୍ରେ କାମ କରିଥିବେ, ସେମାନେ ଏଇ 5% ଏକ୍ସଟ୍ରା ମାର୍କ ପାଇବା ପାଇଁ ଏଲିଜିବଲ୍ ହେବେ। ସେଭଳି ରାଜ୍ୟ କ୍ୟାବିନେଟ୍ ଆଜି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍, ଯେଉଁମାନେ କି ଆମର ଟେକ୍ ହୋମ୍ ରାସନ ତିଆରି କରୁଛନ୍ତି, ତାର ସିଲେକ୍ସନ୍ ପ୍ରୋସେସ୍ ଏବଂ ଟେକ୍ ହୋମ୍ ରାସନ ଯେଉଁ ତିଆରି ହେଉଛି ତାର ଏଣ୍ଟାୟାର ପ୍ରୋସେସ୍ ତାକୁ ସେମାନେ ଆଜି ଅନୁମୋଦନ କରିଛନ୍ତି। ସେଭଳି ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950 ଏବଂ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 2003ର ମଧ୍ୟ ଆମେଣ୍ଡମେଣ୍ଟ କରିଛନ୍ତି। ଏହାଦ୍ୱାରା ଆମର ଯେଉଁ ward committee, slum dwellers association, women self help group ଏବଂ ଅନ୍ୟ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍, ଏମାନଙ୍କୁ ରିପ୍ରେଜେଣ୍ଟେସନ୍ ଦେବା ପାଇଁ ଏବଂ ସେମାନେ ଯେମିତି ଭଲ ଭାବରେ ପାର୍ଟିସିପେଟ୍ କରିପାରିବେ ଡିସିସନ୍ ମେକିଂ ପ୍ରୋସେସ୍ରେ, ସେଥିପାଇଁ ଏଇ ଆମେଣ୍ଡମେଣ୍ଟ କରାଯାଇଛି। ସଭା ଶେଷରେ ଯେଉଁ ପ୍ରପୋଜାଲ ଅଛି, ଷ୍ଟେଟ୍ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି ଯତୀନ ଦାସ, ପଦ୍ମଭୂଷଣ ଯତୀନ ଦାସ, ଯାହାଙ୍କୁ ରାଜ୍ୟ ସରକାର 1 ଏକର ଜମି ଦେଇଛନ୍ତି ଖଣ୍ଡଗିରି ପାଖରେ ଗୋଟେ ବହୁତ ବଡ଼ ମ୍ୟୁଜିୟମ୍ କରିବା ପାଇଁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର, ତାର କନଷ୍ଟ୍ରକ୍ସନ୍ ପାଇଁ ଭାରତ ସରକାରଙ୍କ ତରଫରୁ 4 କୋଟି 4 ଲକ୍ଷ ଟଙ୍କା ସାହାଯ୍ୟ ଯୋଗାଇ ଦିଆଯାଇଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। ସେଇଭଳି ରାଜ୍ୟ ସରକାର ମଧ୍ୟ ଇକ୍ୱାଲ୍ ଆମାଉଣ୍ଟ 4 କୋଟି 4 ଲକ୍ଷ ଟଙ୍କା ତାଙ୍କୁ ଯୋଗାଇ ଦେବେ, ଯାହାଦ୍ୱାରା କି ସେ ଯେଉଁ ଇନକମ୍ପ୍ଲିଟ୍ ହେଇକି ଅଛି ମ୍ୟୁଜିୟମ୍, ତାକୁ ସେ କମ୍ପ୍ଲିଟ୍ କରିପାରିବେ ଏବଂ ତାଙ୍କର ଯେଉଁ ୱାର୍ଲଡ କ୍ଲାସ୍ ଆର୍ଟ ଆର୍ଟିକଲ ସବୁ ଅଛି, ତାକୁ ସେ ଡିସପ୍ଲେ କରିପାରିବେ ଏବଂ ଏହାଦ୍ୱାରା ଟୁରିଜିମ୍ ଆଉ ଏସବୁ ବହୁତ ବଢ଼ିବ ଏବଂ ବର୍ଷ ସାରା ସେଠି ବିଭିନ୍ନ ଇଭେଣ୍ଟ ସବୁ କରାଯାଇପାରିବ। ଏଇଭଳି ସମୁଦାୟ ଆଜି ରାଜ୍ୟ କ୍ୟାବିନେଟ୍ 17ଟି ପ୍ରପୋଜାଲକୁ ଅନୁମୋଦନ କରିଛନ୍ତି। ଧନ୍ୟବାଦ।